ବ୍ରହ୍ମପୁର ଉପକଣ୍ଠ ଲଉଡ଼ି ଗାଁରେ ରହିଥିବା ଭାରତୀୟ ବିଜ୍ଞାନ ଶିକ୍ଷା ଏବଂ ଅନୁସନ୍ଧାନ ସଂସ୍ଥାନ ତଥା ଆଇଜର ସ୍ଥାୟୀ କ୍ୟାମ୍ପସକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ଆଜି ଲଉଡ଼ି ଗାଁରେ ଥିବା ଆଇଜର କ୍ୟାମ୍ପସରେ ଲୋକାର୍ପଣ ଉତ୍ସବ ଆୟୋଜିତ ହୋଇଥିଲା। ଏଥିରେ ସମ୍ମାନିତ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଯୋଗ ଦେଇଥିଲେ। ଭିଡିଓ କନଫରେନ୍ସ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଜରର ସ୍ଥାୟୀ କ୍ୟାମ୍ପସକୁ ଲୋକାର୍ପଣ କରିଥିଲେ। ଆଇଜର ମଧ୍ୟରେ ମୋଟ 29ଟି କୋଠା ନିର୍ମାଣ ହେବାକୁ ଥିବାବେଳେ ଏଥିମଧ୍ୟରୁ 15 କୋଠାର ନିର୍ମାଣ କାମ ଶେଷ ହୋଇଥିବା ବେଳେ ଏହା କାର୍ଯ୍ୟକାରୀ ହୋଇଛି। ଏହି 15ଟି କୋଠା 263 କୋଟି 79 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି। ନିର୍ମାଣାଧୀନ ଚାଲିଥିବା ଅନ୍ୟ କୋଠାଗୁଡ଼ିକର ଖୁବ୍ ଶୀଘ୍ର କାମ ଶେଷ ହେବ। ଏହି ସମସ୍ତ କୋଠାର କାର୍ଯ୍ୟ ଶେଷ ହେବା ଫଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ ଲକ୍ଷ୍ୟ ରହିଛି ଯେ ଛାତ୍ରଛାତ୍ରୀମାନଙ୍କ ଶିକ୍ଷା କ୍ଷେତ୍ରରେ ବିକାଶ ହେଲେ ଦେଶ ଆଗକୁ ବଢ଼ିପାରିବ, ତାହା ନିଶ୍ଚିତ ପୂରଣ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଆଇଜର ପ୍ରତିଷ୍ଠା ନେଇ ରାଜ୍ୟ ସରକାର କନିଷି ତହସିଲ ଅନ୍ତର୍ଗତ ଲାଉଡ଼ି ଗାଁରେ 200.435 ଏକର ଜାଗା ପ୍ରଦାନ କରିଥିଲେ। ଆଇଜର ସ୍ଥାପନ ନେଇ କେନ୍ଦ୍ର ସରକାର 1582 କୋଟି 78 ଲକ୍ଷ ଟଙ୍କା ବ୍ୟୟ ବରାଦ କରିଥିବା ବେଳେ ଏଥିମଧ୍ୟରୁ 773 କୋଟି 76 ଲକ୍ଷ ଟଙ୍କା କେବଳ କୋଠା ନିର୍ମାଣ ନିମନ୍ତେ ଖର୍ଚ୍ଚ କରାଯିବା ନେଇ ଧାର୍ଯ୍ୟ କରାଯାଇଥିଲା। ବଳକା ଟଙ୍କା ଛାତ୍ରଛାତ୍ରୀମାନଙ୍କର ଅନ୍ୟାନ୍ୟ ସୁବିଧା, ଗବେଷଣା ପାଇଁ ଖର୍ଚ୍ଚ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ ଆଇଜରରେ ବିଏସ୍ଏମ୍ଏସ୍ ବିଭାଗରେ ପ୍ରାୟ 800 ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ଗବେଷଣା କ୍ଷେତ୍ରରେ 250 ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ବିଭିନ୍ନ ବିଷୟରେ ଏଠାରେ ଛାତ୍ରଛାତ୍ରୀମାନେ ଗବେଷଣା କରୁଛନ୍ତି। ଏହି ସ୍ଥାୟୀ କ୍ୟାମ୍ପସରେ କ୍ଲାସ୍ ଆରମ୍ଭ ହେବା ସହ ଏଠାରେ ରହିଥିବା ହଷ୍ଟେଲ ମଧ୍ୟ କାର୍ଯ୍ୟକ୍ଷମ ହେବା ସହିତ 700ରୁ ଅଧିକ ଛାତ୍ରଛାତ୍ରୀ ରହୁଛନ୍ତି। ସେହିପରି ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ମେଡିକାଲଠାରୁ ଆରମ୍ଭ କରି ଅନ୍ୟାନ୍ୟ ସୁବିଧା ମଧ୍ୟ ଉପଲବ୍ଧ ରହିଛି। ଆଜିର ଏହି କାର୍ଯ୍ୟକ୍ରମରେ ଆଇଜରର ବହୁ ଅଧ୍ୟାପକ ଅଧ୍ୟାପିକାଙ୍କ ସମେତ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ।
ମୁଁ ପ୍ରଥମେ ତ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜଣାଇବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଆଜି ଶିକ୍ଷା କ୍ଷେତ୍ରରେ ଯେଉଁପରି ଭାବରେ ବିଗତ 10 ବର୍ଷ ଭିତରେ ଆପଣଙ୍କର ଇଞ୍ଜିନିୟରିଂ କୁହନ୍ତୁ, ମେଡ଼ିକାଲ କୁହନ୍ତୁ, ଆଇଆଇଏମ୍ କୁହନ୍ତୁ, ଯେଉଁପରି ଭାବରେ ଆପଣଙ୍କର ବଢ଼ି ଚାଲିଛି, ସିଟ୍ ସଂଖ୍ୟା ବଢ଼ି ଚାଲିଛି, ଇନଷ୍ଟିଚ୍ୟୁଟ୍ ବଢ଼ି ଚାଲିଛି, ସେଇ କ୍ରମରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିସି ମାଧ୍ୟମରେ ଭାରତବର୍ଷର ବିଭିନ୍ନ ଜାଗାରେ ଆପଣଙ୍କର ଅନେକ ଶିକ୍ଷାନୁଷ୍ଠାନର ତାର ଲୋକାର୍ପଣ ମଧ୍ୟ କରୁଛନ୍ତି ବା ଅଲରେଡ଼ି କରିସାରିଲେଣି, ତାର ଶିଳାନ୍ୟାସ ମଧ୍ୟ କିଛି ଜାଗାରେ ହେବ। ଏମିତି ସେଇ କ୍ରମରେ ଓଡ଼ିଶାରେ ମଧ୍ୟ ଆମର କେନ୍ଦ୍ରୀୟ ବିଦ୍ୟାଳୟ ବିଭିନ୍ନ ଜାଗାରେ ତାର ଲୋକାର୍ପଣ ହେଉଛି। ଏବଂ ଆଜି ଯେଉଁଠି ଆମେ ଏଠି ଉପସ୍ଥିତ ଅଛେ, ବ୍ରହ୍ମପୁର ଆଇଜର ମଧ୍ୟ ତାର ଅନେକ ଗୁଡ଼ା କାମ ଯେଉଁ ଥିଲା, ବିଲ୍ଡିଂ କନଷ୍ଟ୍ରକ୍ସନ୍ କାମ ମୋଟାମୋଟି ଭାବେ 80-90% ସରିଯାଇଛି, ତାର ଲୋକାର୍ପଣ କରାଗଲା। ଆଉ କିଛି ବାକି ଅଛି, ମୋତେ ବିସ୍ତୃତ ଭାବରେ ମୋତେ ତାକୁ ଏକ୍ସପ୍ଲେନ୍ କରିଥିଲେ ସିପିଡବ୍ଲ୍ୟୁଡିର ଚିଫ୍ ଇଞ୍ଜିନିୟର। ଆଉ କିଛି ଦିନ ପରେ ମଧ୍ୟ ତାର ସରିଯିବ। ଯଦି ଏଇଟା ହେଇଯାଏ, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ ବା କେନ୍ଦ୍ର ସରକାର ଯେଉଁ ଲକ୍ଷ୍ୟ ଅଛି, ଶିକ୍ଷା କ୍ଷେତ୍ରରେ କେମିତି ଯୁବକ ଯୁବତୀମାନେ ଆଗକୁ ବଢ଼ିଲେ ସେ ଅଞ୍ଚଳର ବିକାଶ ହେବ ବା ସେ ଅଞ୍ଚଳ ଆଗକୁ ଯାଇପାରିବ, ସର୍ବୋପରି ଭାରତ ଆଗକୁ ଯାଇପାରିବ, ତେଣୁ ସେ ଲକ୍ଷ୍ୟ ପୂରପୂରଣ ହେବ, ଏଥିରେ ସନ୍ଦେହ ନାହିଁ।